ମଠରୁ ଭକ୍ତଙ୍କୁ ଅପହରଣ। ନେମାଳ ମଠରୁ ଜଣେ ଭକ୍ତଙ୍କୁ ଅପହରଣ ଅଭିଯୋଗ ହୋଇଛି। ଅପହୃତଙ୍କ ନାଁ ଶୁଭେନ୍ଦୁ ମହାପାତ୍ର। ତାଙ୍କ ଘର ଭୁବନେଶ୍ୱରରେ। ଗୋଟିଏ ଠିକା ସଂସ୍ଥାରେ ସେ କାମ କରୁଛନ୍ତି। ନିଜ ପରିବାର ସହ ନେମାଳ ସ୍ଥିତ ଅଚ୍ୟୁତାନନ୍ଦଙ୍କ ପୀଠକୁ ପୂଜାର୍ଚ୍ଚନା ପାଇଁ ଆସିଥିଲେ ଶୁଭେନ୍ଦୁ। ଏତିକିବେଳେ 6 ଜଣ ଅପରିଚିତ ଲୋକ ତାଙ୍କୁ ଅପହରଣ କରି ନେଇଯାଇଥିବା ଅଭିଯୋଗ ହୋଇଛି।
ମୁଁ କିଛି ବି ଜାଣିନି। ମୁଁ ମନ୍ଦିରରେ ଅଛି। ମନ୍ଦିରରୁ ବାହାରିଲା ଭିତରେ ତାଙ୍କୁ କିଡ଼ନାପ୍ କରାହେଇଛି। ମୁଁ କିଛି ଜାଣିନାହିଁ କହିଲି ନା, କିଛି ବି ଦେଖିନି, କିଛି ନାହିଁ। ମୁଁ ଦେଖିନି, ଲୋକ କହିବାରୁ ଜାଣିଲି ଯେ ତାଙ୍କୁ ନେଲେ ବୋଲି। ଦେହ ବି ମୁଁ କିଛି ଜାଣିନି। ଜାଣିଥିଲେ ତ କ'ଣ କହିବି ସନ୍ଦେହ କରିକି। ମୋତେ କିଛି କହିନାହାନ୍ତି, କିଛି ବି ନାହିଁ। ସେ ପୁରା ଏକଦମ ଫ୍ରି ଅଛନ୍ତି। ହଠାତ୍ ଏସବୁ ଜିନିଷ ହେଇଛି।
ସିଏ ଆଇଲେ ସିଆଡ଼ୁ ଛଅ ଜଣ। ଛଅ ଜଣ ଆଇଲେ ତ ସେ ଲୋକଟାକୁ ସେ ଧରି ପକେଇଲେ। ଧରିକିରି ତା କାଖରେ ହାତ ପୁରେଇକି ତାକୁ ଧକ୍କା ମାରି ମାରି ଆଣିକି ସେ ଗାଡ଼ିରେ ପୁରେଇ ଦେଲେ। ସେ ଲୋକ ବି ରାମକୃଷ୍ଣ କହୁଛି ପାଟି କରିଥିଲା, ଅବଶ୍ୟ ଆହୁରି କିଏ ଧରି ପକେଇଥାନ୍ତେ। ସେ କିଛି ରାମକୃଷ୍ଣ କହିଲା, ତା ଧକ୍କା ମାରିକି ସେ ଗାଡ଼ିରେ ପୁରେଇକି ପଳେଇଲେ। ପୁଲିସ ଗଲା, ତା ଦେହରୁ ଜଣେ କହୁଛି ଆଇବିନି ଆମେ ପୁଲିସ, କାର୍ଡ଼ ଗୋଟେ ଦେଖେଇଲା। କ'ଣ ଆମେ ତ ମୂର୍ଖ ଲୋକ, ଆମେ ଜାଣିନୁ।
କଣ କହିଲେ? କଣ କହିଲେ?
କହିଲା ଆଇବିନି ପୁଲିସ, ଗୋଟେ କାର୍ଡ଼ ଦେଖେଇଲା, ଗୋଟେ କାର୍ଡ଼ ଦେଖେଇଲା, କହିଲା ଆମେ ବି ପୁଲିସ। ମୁଁ ଛାନିଆରେ ଆଜ୍ଞା ଚୁପ୍ ରହିଗଲୁ। ତାପରେ ସେ ଲୋକଟା ଯେଉଁ ପୁରେଇଲେ, ସିଏ ନିଆ ହାଲା କରିଥାନ୍ତା। ତେଣୁ ସେ ତା ଭିତରେ ଜଣେ କହୁଛି ଏଇଟା କ୍ରିମିନାଲ, ଆକୁ ଆପଣ କିଛି କରନ୍ତୁ, ଆପଣ ପଳେଇ ଯାଆନ୍ତୁ।
ପୋଲିସ ଅଭିଯୋଗ କରିନି, କରିବି। 2 ଘଣ୍ଟା ପରେ କିଛି ସମୟ ଦରକାର। ଏବେ ତ ଜଷ୍ଟ ଦେଢ଼ ଘଣ୍ଟା ହେଲା ହେଇଛି। ମୁଁ ଜାଣିନି ବି ହେଇଛି କ'ଣ। ମୁଁ ମନ୍ଦିର ଭିତରେ ଅଛି। ସେ ଗାଡ଼ି ପାଖକୁ ଯାଉଛନ୍ତି, ସେଠୁ ସେମାନେ ଭିଡ଼ିକି ନେଇଛନ୍ତି କହୁଛନ୍ତି। ଗୋଟେ ଲେଡ଼ିଜ୍ ବି ସେ ଭିତରେ ଥିଲେ ଆଉ କେତେ ଜଣ ଜେଣ୍ଟସ୍ ଥିଲେ କ'ଣ ମୁଁ ତ ଦେଖିନି। ମୁଁ ଦେଖିଥିଲେ ସାୟଦ ମୁଁ ପଚାରିଥାନ୍ତି, କ'ଣ କରିଥାନ୍ତି। ସେଠି ଲୋକ ଥିବା ଲୋକ କହୁଛନ୍ତି ଯେ ସେଇଠୁ ସେମାନେ ଭିଡ଼ିକି ନେଇଛନ୍ତି, ସେ ଗାଡ଼ି ଭିତରେ କ'ଣ ଲେଡ଼ିଜ୍ ଜଣେ ଥିଲେ ବୋଲି। ସବୁ ବିଷୟରେ ମୋତେ କିଛି ସେ କେବେ ଜଣାନାହାନ୍ତି। ମୁଁ ତାଙ୍କ ବିଜନେସ୍ ବିଷୟରେ ମୁଁ କେବେ ବି ମୁଣ୍ଡ ଖର୍ଚ୍ଚ କରେନି। ମୁଁ ଘର ସହିତ ଲିମିଟ୍, ମୁଁ ଘର ଭିତରେ ରହେ। ସିଏ ତାଙ୍କ ବିଜନେସ୍ ଭିତରେ ସିଏ କରନ୍ତି। ମୁଁ ଜାଣିନି ସେ କ'ଣ କରନ୍ତି କ'ଣ ନାହିଁ, ଆଉ କାହା ସହିତ କ'ଣ ଯୁକ୍ତିରେ କ'ଣ କଥା ହୁଅନ୍ତି। କେବେ ବି କିଛି ହେଇନାହିଁ। ବାସ୍ ମୁଁ ଏଫଆଇଆର୍ ଦେବି ଟିକେ ସମୟ ଗଲେ, ଗୋଟେ 2 ଘଣ୍ଟା ତ ହେଲା, 2 ଘଣ୍ଟା ଭିତରେ ମୁଁ ଏଫଆଇଆର୍ ଦେବି ଆଉ ଦେଇକି ଯିବି ଏଠୁ। ମୁଁ ଯେହେତୁ ଭୁବନେଶ୍ୱର ଆସିଛି, ଏଇଟା ପ୍ରଥମ ଥର ଯାଇଛି, ମୁଁ କେବେ ଆସିନି। ଆଉ ଆସିଛି, ଏଇ ଅନୁଭୂତି ମୁଁ ଜୀବନରେ ସାୟଦ ମଲା ଯାଏଁ ଭୁଲିବିନି। ଏଠି ଲୋକ ଡିଷ୍ଟର୍ବ ବହୁତ କଲେ। ବଟ୍ ମେଇନ୍ ପ୍ରୋବ୍ଲେମ୍ କ'ଣ, କେହି ସପୋର୍ଟ କରିବାକୁ ନାହିଁ। କେହି ତାକୁ ଭିଡ଼ିଲେ, ନେଲା ବେଳକୁ କେହି ରଖିଲେନି, କେହି ନାହିଁ। ଯଦି ନେଲା ବେଳକୁ ରଖିଲେ, ଯଦି ବି ସେମାନେ ପୋଲିସ ହୁଅନ୍ତୁ କି ସେମାନେ ଗୁଣ୍ଡା ହୁଅନ୍ତୁ, ଯାହା ହୁଅନ୍ତୁ, ତମେ ପବ୍ଲିକ ହେଇକି କରୁଛ।
ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି କଳିଙ୍ଗ ଟିଭିର ମାହାଙ୍ଗା ରିପୋର୍ଟର ଅର୍ଜୁନ ସାହୁ। ଅର୍ଜୁନ, କ'ଣ ରହିଛି ଘଟଣାସ୍ଥଳରେ ଅଧିକ ସୂଚନା? ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି କି?
ଘଟଣାଟି ପ୍ରାୟ 3 ଘଣ୍ଟାରୁ ଉର୍ଦ୍ଧ୍ୱ ହେଇଗଲାଣି। ଯୋଉ କିଡନାପ କେସ୍ ହେଇଛି, ଏଇ ଅଞ୍ଚଳରେ ଏକ ମାନେ ଚର୍ଚ୍ଚାର ବିଷୟ ସୃଷ୍ଟି ହେଇଛି। ପ୍ରଥମ କରି ଏଇ ଅଚ୍ୟୁତାନନ୍ଦ ମହାପୁରୁଷ ନେମାଳଙ୍କ ପୀଠରେ ଯୋଉ ହେଇଛି, ଏଠି ଏକ ନିଶ୍ଚିନ୍ତ ସାଧାରଣ ଲୋକେ ବି ଏକ ଭୟଭୀତର ବାତାବରଣ ଖେଳିଯାଇଛି। ପୋଲିସ ଉପରେ ଏଠି ନାକେ ସମସ୍ତଙ୍କର ଆସ୍ଥା ରହିଛି, କିଭଳି ଏହାଙ୍କର ତଦନ୍ତ ହବ ଏବଂ ଯୋଉ ତାଙ୍କର ମଧ୍ୟ ଯିଏ ଅଛନ୍ତି ସୁଧେନ୍ଦୁ ଯୋଉ ମହାପାତ୍ର ଅଛନ୍ତି, ତାଙ୍କର ଯିଏ ପତ୍ନୀ ବି ସେ ଯୋଉ ଯାଇଛନ୍ତି କିଡନାପ କରିକି, ତାଙ୍କର ଯିଏ ପତ୍ନୀ ଅଛନ୍ତି ଲୋପାମୁଦ୍ରା ମହାପାତ୍ର ଏବଂ ତାଙ୍କର ଦୁଇ ଝିଅ ମଧ୍ୟ ଆମ ପାଖରେ ଉପସ୍ଥିତ ଅଛନ୍ତି। ଯିଏ ଆମର ଯେ ପ୍ରତ୍ୟକ୍ଷ ଦର୍ଶୀ ଯିଏ ଥିଲେ, ସିଏ ମଧ୍ୟ ଏଠି ଉପସ୍ଥିତ ଥିଲେ। ତାଙ୍କ କତିରୁ ମଧ୍ୟ ଆମେ ସିଧାସଳଖ ପ୍ରତିକ୍ରିୟା ନେଇଥିଲୁ ଯେ ଘଟଣା ଦେଖିଥିଲେ ଯେ ଜଣେ ଆସିଥିଲେ, 6 ଜଣ ଆସିଥିଲେ ଗୋଟେ ଗାଡିରେ, ହଠାତ୍ ଆସିକି ସେ ଓହ୍ଲେଇଥିଲେ ଏବଂ ଏଇ ସମୟରେ ନେମାଳଙ୍କ ଯୋଉ ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ଦର୍ଶନ କରୁଥିଲେ ଯୋଉ ତାଙ୍କର ପତ୍ନୀ ଯୋଉ ଲୋପାମୁଦ୍ରା ମହାପାତ୍ର ଏବଂ ତାଙ୍କର ଦୁଇ ଝିଅ। ଠିକ ଏଇ ସମୟରେ ସେ ଯେତେବେଳେ ଦର୍ଶନ କରୁଛନ୍ତି, ସେ ଗାଡି ପାଖକୁ ଯାଇଥିଲେ ଯେ ସୁଧେନ୍ଦୁ ମହାପାତ୍ର ଅଛନ୍ତି, ତାଙ୍କୁ ସେ 6 ଜଣ ଗାଡିରେ କିଏ ଆସିଲେ, ମାନେ ତାଙ୍କର ଯୋଉ ଲୋଗୋ କିଛି ନାହିଁ, ମାନେ ଗାଡିର ନମ୍ବର ନଥିଲା, ଯାହାଫଳରେ ଗୋଟେ କାଗଜ ପ୍ଲେଟ କାଗଜରେ ଲେଖିଥିଲେ, ଯୋଉ ଅରିଜିନାଲଟା ଯୋଉଟା ଥିଲା ନେମ୍ ପ୍ଲେଟ, ତା ଉପରେ ଗୋଟେ କାଗଜର ଲେଖା କରିଥିଲେ ଏବଂ ହଠାତ୍ ତାକୁ ଉଠେଇକି ଧରି ନେଇକି ଜୋର ଜବରଦସ୍ତ ତାକୁ ଟଣା ଭିଡା କରି ଗାଡିରେ ବସେଇ ନେଇ ଫେରାର ହେଇଥିଲେ। ଦୀପ୍ତି,
ଘଟଣାରେ ପୋଲିସ କ'ଣ ପ୍ରତିକ୍ରିୟା ରଖୁଛି? ଯଦି ଅପହରଣଟି ଘଟିଛି, ଅପହରଣ ପଛରେ କାରଣ କ'ଣ ଥାଇପାରେ ବୋଲି ପୋଲିସ କହୁଛି?
ବର୍ତ୍ତମାନ ସୁଦ୍ଧା ତ
କିଛି ପ୍ରତିକ୍ରିୟା ରଖିଛି ପୋଲିସ?
ଯେହେତୁ ଅପହରଣ ପତ୍ରରେ ଯାହା ଆପଣ ଯାହା କହୁଛନ୍ତି, ଯାହା ଜଣା ପଡୁଛି, ସେ ଜଣେ ଠିକାଦାର ବୋଲି ତାଙ୍କର ଯିଏ ଅଛନ୍ତି ପତ୍ନୀ, ସିଏ ମଧ୍ୟ ସୂଚନା ଦଉଛନ୍ତି। ଯାହା ପାରିପାର୍ଶ୍ୱିକ ଦୃଷ୍ଟିକୋଣ ଜଣା ପଡୁଛି, ଏଇଟା କୌଣସି ମାନେ କିଛି ଡକାୟତ ଭଳି କିଛି କି ଏଇ ମାନେ ଉଦ୍ୟମ ମାନେ କରିଛନ୍ତି। ଯେହେତୁ ତାଙ୍କର ବିଲ୍ଡର କାମ କରନ୍ତି, ସେଇ ହିସାବରେ ଯୋଉ ପଇସା ନେଇକି ଲୋଭ ନେଇକି ତାଙ୍କୁ କିଡନାପିଂ କରିଛନ୍ତି, କିଛି ସର୍ତ୍ତ ମୂଳକ ରଖିକି ତାଙ୍କୁ ନେଇଯିବା ଯାହା ଅନୁମାନ କରାଯାଉଛି। ଦୀପ୍ତି।
ନିହାତି ଭାବେ ପୁରା ତଦନ୍ତ ପରେ ହିଁ ଜଣାପଡ଼ିବ ଘଟଣାର ସତ୍ୟାସତ୍ୟ କ'ଣ, ଅପହରଣ ପଛରେ କ'ଣ କାରଣ ରହିଛି, ତାହା ତଦନ୍ତ ପରେ ହିଁ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ଅର୍ଜୁନ, ଆମ ସହିତ ଅଧିକ ଆଲୋଚନା କରିଥିବାରୁ।